ବାହାରିଲେ ଚଢଉଣି କାନ୍ତ ଗୁଣ ଗୁଣି ଗୁଣି ବାହାରିଲେ। ଦିନ ନ ସରଇ ମୋର ଗୋ, ଦିନ ନ ସରଇ ମୋର କରିବା ଗୋ, ବାହାରିଲେ ଚଢ। ଆହେ ପକ୍ଷୀ ଶୁକ ସାରି ଦେଖିଥିଲେ ମୋର କାନ୍ତ, ଦେଖିଥିଲେ ମୋର କାନ୍ତ, କହିବ ପୁଣି ଗୋ ବାହାରିଲେ। ଆଜକୁ ହେଲା 6 ମାସ କାନ୍ତ ଗଲେ ଦୂର ଦେଶ। ପକ୍ଷୀ ମାରି ଯାଇଛନ୍ତି ଗୋ, ପକ୍ଷୀ ମାରି ଯାଇଛନ୍ତି, ନ ଫେରି ପୁଣି ଗୋ ବାହାରିଲେ। ଆହେ ପ୍ରଭୁ ଉମାପତି ତୁମ ଚରଣେ। ରଘୁନାଥ ଗୀତେ କହେ କରେ ଦଇନି ଗୋ ବାହାରିଲେ। ନାନୀ ନାନୀ ଏତେ ବାଟ ଆସିଲେ କାହିଁ କାହାରିକୁ ଦେଖିଲେ ନାହିଁ।
ଭଉଣୀ, ଆଉ କିଛି ବାଟ ତେବେ ଚାଲ ଯିବା ଭଉଣୀ।
କାନନ ବନରେ
ମନରେ ସେ ଚଢଉଣି କାନ୍ତଙ୍କୁ
ତାହାର ଖୋଜ। କାହିଁ ମତେ ଛାଡ଼ି ଗଲ ହେ ନାଥ, ଏ ଘୋର ବରନେ କରି ମନର ବୀରସେ ମନ।
ଭଉଣୀ,
ଏତେ ବାଟ ଆସିଲେ କାହିଁ କାହାରିକୁ ଦେଖିଲେ ନାହିଁ।
ଏହି ଦେଖ ଭଉଣୀ, ଜଣେ ବୃଦ୍ଧ ଲୋକ ଆସୁଅଛି।
ବାଟରେ ବୃଦ୍ଧ ଲୋକଙ୍କୁ ଦେଖିଲେ କଣ ବୋଲି ଡାକିବା?
ମଉସା ବୋଲି ଡାକିବା।
ମଉସା, ମଉସା,
ମଉସା,
ମଉସା, ମଉସା।
ଆରେ ତେମେ ଦି ଜଣ ଡାକୁଛ?
ହଁ ମଉସା,
ହଁ ମଉସା,
ଆରେ ତେମେ ଦି ଜଣ କିଏ?
ଆମେ ବଡ ହତଭାଗିନୀ ଲୋ ମଉସା।
ହତଭାଗିନୀ ଲୋ ମଉସା।
ଆରେ କାହା ହାତ ଭାଗିଛି?
ନାଇଁ ଲୋ ମଉସା, ବଡ ଦୁଃଖର ବିଷୟ।
ଘର ବିଷୟ।
ଦୁଃଖର ବିଷୟ।
ହଁ ମଉସା,
ହଁ ମଉସା,
ତେମେ କାହା ଘର?
ଆମେ ଚଢ଼େୟା ହାର ଲୋ ମଉସା।
ଚଢେଆ ଘର ଲୋ ମଉସା।
ଚଢ଼େଇଆ ଘର।
ହଁ ମଉସା।
ଚଢ଼େଇଆ ଘରେ ଜଙ୍ଗଲରେ ବୁଲୁଛ କଣ?
ମଉସା, ଆମ ସ୍ୱାମୀ ଆଜକୁ 8 ଦିନ ହେଲା ଚଢ଼ାଇ ମାରି ଯାଇଛନ୍ତି।
ହଁ ହଁ ହଁ।
ଆମେ ଖୋଜୁଛୁ ମଉସା, ଖୋଜି ଖୋଜି ପାଉନୁ। ତମେ ଦେଖିଛ କି ମଉସା?
ଓହୋ, ହେଲା ହେଲା ହେଲା, କେତେ ତ ଚଢ଼େଇଆ ଯିବା ଆସିବା କରୁଛନ୍ତି। ତମର କୋଉ ଚଢ଼ିଆଟା ବୋଲି ତମକୁ କେମିତି କହିବି? ତମ ଚଢ଼ିଆର କିଛି ରୂପ ଲକ୍ଷଣ କହିବ?
ହଁ ମଉସା।
ଆଚ୍ଛା, କାହିଁ କହିଲ ଟିକେ ମୁଁ ଶୁଣେ।
ଚାଲିଖର ହସ୍ତରେ ନଳବାଡ଼ି, ଅଣ୍ଟାରେ ବାନ୍ଧିଛି ମଉସା, ଡୋରକା ଛଟା ଅଙ୍ଗରେ ଭୂଷଣ, ରାମାନନ୍ଦୀ ଚିତା ଶିରେ ସେବନ। ମଉସା,
ମଉସା,
ଝିଅ ଆଲୋ, ବେକରେ କଣ ଲଗେଇଛି କି?
ଗଡ଼ ଗଡ଼ ମାଳି, ଗଡ଼ ଗଡ଼ ମାଳି, ଛାତିରେ ପକାଏ ଚାଲି ଢଳି ଢଳି। ମଉସା, ମୁଁ ତାର ସମ୍ପତ୍ତି, ସେ ମୋର ଧନ, ତା ବିନା କେ ମତେ।
ପତି
ରଘୁନାଥ କହି, ରଘୁନାଥ କହି, ଦେଖିଥିଲେ ମଉସା ଲୋ ଦିଅ କହି। ରଘୁ ଏହିପରି ରୂପ ଲକ୍ଷଣ ଲୋ ମଉସା।
ମଉସା।
ଆଲୋ ଝିଅ, ତୁମେ ଦୁଇ ଜଣ ଯୋଉ ରୂପ ଲକ୍ଷଣ କହିଲ, ସେଇପରି ଚଢ଼ିଆ ଜଣେ କାଲି ସକାଳେ ମୁଁ ଦେଖିଛି।
ହଁ ମଉସା।
କୋଉଠି ଲୋ ମଉସା?
ମଉସା,
ଆରେ ରହ, ତୁ ଏମିତି ଅତର୍ଚ୍ଛା ହେଇଗଲେ କେମିତି ହବ? କଥାଟା ମୋର ତୁ ଶୁଣୁନାହୁଁ। ବୁଝିଲୁ? ମୁଁ ସେ ପୋଖରୀ ପାଣି ଯାଇଥିଲି, ସେ ଯୋଉ ବରଗଛ ଥିଲା, ସେ ବୁଦୁବୁଦିଆ ଖଜୁରୀ ଗୁଡ଼ାକ ଅଛି, ସେ ଭିତରେ ଅବା ସେ କ'ଣ କରୁଥିଲା? ବସ ବସ, ବୁଝିଲୁ?
ହଁ ମଉସା।
ସିଏ ସେ ଭିତରେ ଥିଲା। ମୁଁ ସେ ବାଟ ଯେତେବେଳେ ଗଲି, ସେ ଗୋଟେ ଖସ ଖାସ ଖସ ଖାସ ଶୁଭିଲା ଯେତେବେଳେ, ମୁଁ ସେଇଟା କ'ଣ କଲି, ଟିକେ ଏମିତି ଟିକେ ପଛାଡ଼ିଆ ଏମିତି ଚାହିଁଲି। ଆଉ ଚାହିଁଲା ବେଳେ ସେଇଟା କ'ଣ କରିଥିଲା, ଗୋଟେ ନଳଟେ କ'ଣ ଧରିଥିଲା, ଧାଇଁଲା ମୋ ଆଡ଼େ। ମୁଁ ଛାଟି ପିଟି ହେଇ ପଳେଇ ଆସିଲି।
କଣ କହିଲା ମଉସା?
ମଉସା,
ସିଏ ଏଇଠି ମୋତେ କହିଲା, ଭାଇ ରହିଲ ରହିଲ। ମୁଁ କହିଲି, ଆରେ ଏଇଟା ମଣିଷଟା ବୋଧେ। ହଁ,
ହଁ ମଉସା।
ସେ କ'ଣ ହେଲା, ମୋତେ କହିଲା, ଭାଇ ଏଇଠି ଚଢ଼େଇ ମିଳିବ? ମୁଁ ତାକୁ କହିଲି, ଆରେ ଚଢ଼େଇ ଏଇଠି କାହିଁକିରେ, ଯାହା ଚଢ଼େଇ ଥିଲା ତ ଆମ ଗୋସେଇ ବୋପାଙ୍କର, ଗୋସେଇ ବୋପା ତାକୁ ଧରିକି ମାରିକି ପୋଡ଼ିକି ଖାଇ ଦେଇଛି, ଚଢ଼େଇ ଏଇଠି ନାହିଁ। ସେ ମୋତେ କହିଲା, ଭାଇ ଚଢ଼େଇ କୋଉଠି ମିଳିବ ଟିକେ ଦୟାକରି କହନା। ମୁଁ କହିଲି, ଆରେ ତମେ ଯଦି ଚଢ଼େଇ ଧରିବ, ମାରିବ, ଯାହା କରିବ, ତମେ ଯାଉନ ହର ଉଦ୍ୟାନବନକୁ।
ମଉସା, ତମେ ହର ଉଦ୍ୟାନକୁ ପଠେଇଦେଲ ଆମ ସ୍ୱାମୀକୁ।
ଉଦ୍ୟାନବନକୁ ଆମ ସ୍ୱାମୀକୁ ପଠାଇଦେଲ।
ଆରେ ସେ କହିଲା, ଆଉ ସେଇଟା ବାଟ କୋଉଟା? ମୁଁ କହିଲି ଏଇଟା। ଆଉ ମୁଁ କଣ ବାଟ କହିବା କ'ଣ ଭୁଲ?
ମଉସା, ଏଠାରୁ ହର ଉଦ୍ୟାନ କେତେ ବାଟ ମଉସା?
ମଉସା,
ଏତେ ଗୁଡ଼େ ବାଟ ଆଉ କ'ଣ ଏଇ ପାଖରେ ଏଇଟା?
ମଉସା, ତମେ ଆମ ସାଥିରେ ଯିବ ମଉସା।
ଆମ ସାଥିରେ ଯିବ ମଉସା।
କ'ଣ କହିଲୁ?
ତମେ ଆମ ସାଥିରେ ଯିବ ମଉସା।
ନାଇଁ ଲୋ ଝିଅ, ମୁଁ ତମ ସାଥିରେ ଗଲେ ଆଜିକାଲି ଯୁଗ କୋଉ ପ୍ରକାର ହେଲାଣି, ଆଉ ଲୋକ ବା କ'ଣ କହିବେ?
ଲୋକ କହିବେ ଦେଖିଲେ ଝିଅ ଯାଉଛି।
ଲୋକ କଣ କହିବେ, ଏ ବାପ ସାଙ୍ଗରେ ଝିଅ ଯାଉଛି।
ହଁ, ଏଇଟା କହିଲେ ମନ ପାଇଲା। ଆଚ୍ଛା, ତାହେଲେ ହଉ, ଆମେ ତ ଯିବା। ତେମେ ଘରେ କ'ଣ କଥାବାର୍ତ୍ତା ହେଇଥିଲ?
ଆମେ କହିଲୁ ମଉସା, ଯୁଆଡ଼େ ଯିବ ଡାଳ ପକେଇ ପକେଇ ଯିବ।
ଆଚ୍ଛା, ହଉ। ସେ ଯୋଉ କହିଛି ମୁଁ ଯୁଆଡ଼େ ଯିବି ଡାଳ ପକେଇ ପକେଇ ଯାଇଛି, ସେ ଡାଳକୁ ଲକ୍ଷ୍ୟ କରି କରି ଯିବ ଆଉ ଏଇଆ କହିଛି।
ହଁ ମଉସା। ହଁ ମଉସା।
ହଉ, ଆସ ଆସ, ତାହେଲେ ଯିବା। ଝିଅ, ଦେଖିଲ ଯୋଉ ଡାଳ କଥା କହୁଥିଲ, ଏଇ ଡାଳରା ଆଜିର ନା କାଲିର?
ମଉସା।
ଏରା କାଲିର ଲୋ ମଉସା।
କାଲିର ଡାଳ ମଉସା।
ଆଉ ତାହେଲେ ଆଉ ଟିକେ ଆଗକୁ ଯିବା, ଆସ। ଝିଅ, ଦେଖିଲ ଏଇ ଡାଳ ତ ଏଇନେ ପଡ଼ିଲା ଭଳିଆ ଲାଗୁଛି, କ୍ଷୀର ବୋହି ଯାଉଛି।
ମଉସା।
ହଁ ଲୋ ମଉସା।
ମଉସା।
ଆଲୋ ଝିଅ, ତାର ପାଦ ଫାଦ ପଡ଼ିଥବ ତ? ଡାଳ ଦେଖିଲେ ସିନା, ତାର ପାଦ ଫାଦ ତ ପଡ଼ିଥବ।
ହଁ ମଉସା।
ମଉସା।
ତାର ପାଦଟା କେମିତି କେମିତିଆ?
ଟିକେ ବଙ୍କାରା ଲୋ ମଉସା।
ହଁ, ଆସ, ଆଉ ଟିକେ ଆଗକୁ ଯିବା। ଝିଅ,
ମଉସା।
ଏଇଠି ତ ପାଦ ଚିହ୍ନ ଗୁଡ଼ାକ ପଡ଼ିଛି, ଦେଖିଲୁ ଏରା କି କି ପାଦ, ଭାଲୁ କି ମାଙ୍କଡ଼ କି କୁକୁର, କି ପାଦ ଗୁଡ଼ାକ ଦେଖ।
ଏରା ଭାଲୁ ପାଦର ଲୋ ମଉସା।
ମଉସା।
ଆଉ ତାହେଲେ ଆଉ ଟିକେ ଆଗକୁ ଯିବା। ହଁ ଝିଅ, ଏଇଠି ଯୋଉ ପାଦ କଥା କହୁଥିଲ, ଏଇଠି ବଙ୍କା ବଙ୍କା ଦେଖାଯାଉଛି, ଏଇଟା ତାରି ପାଦ।
ମଉସା।
ଟିକେ ଆମର ଏଇଠି ଖୋଜିଲ।
ଚଡ଼ୟାର ନାରୀ ପାଦ ଚିହ୍ନ ବାରି କାନନେ କାନ୍ତଙ୍କୁ ଖୋଜେ ଯାଇ। ଆହେ ବନଗିରି ମୃଗ ସମ୍ବର ଗୟଳ ଶୁକର ନୀତି ବନରେ କର କେଳି। ବହୁ ବନ ଭ୍ରମି ହୋଇ ପଥ ଶ୍ରମି ପ୍ରବେଶ ହେଲୁ ପାର୍ବତୀ ବନେ।
ଖରା ହେଇଗଲା, ଖରା ହେଇଗଲା, ଖରା ହେଇଗଲା, କେତେ ତମକୁ କହିବି, ଆସ ଆସ ଆସ।
ହଁ ମଉସା, ଆମ ଟିକେ ହାଲିଆ ଲାଗିଲା ମଉସା।
ଆରେ କଣ ବସି ପଇଲ, କଣ ଭୋକେଇଲ?
ଏ ମଉସା।
ହଁ ମଉସା।
ଆଉ ଆସ, ଡାଳପତ୍ର ଦିଖଣ୍ଡ ଭାଙ୍ଗିଦେବି, ଖାଇବ।
ହଉ ତେବେ ଚାଲ ମଉସା।
ଆଲୋ ଆସୁନ, ଆଉ ଯୋଉରି ପାହୁନ ଗଲେ ତ ସେ ପାର୍ବତୀ ଜଙ୍ଗଲକୁ ପଳେଇ ଆସିଲେ। ଆଉ ତମେ ଡେରି ଡେରି କରୁଛ, ଖରା ସମୟ। ଆସ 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 ଆସ।
ହେଉ ତେବେ ଚାଲ ମଉସା।
ହଁ ହଁ ଝିଅ, ଆମେ ପାର୍ବତୀ ଜଙ୍ଗଲରେ ପହଞ୍ଚି ଯାଇଛୁ, ହେଲା।
ମଉସା। ହଁ ମଉସା। ଏରା କଣ ଜଳୁଛି ମଉସା?
ହଁ ଦେଖ ଦେଖ, ସେଗୁଡ଼ା କଣ ହଉଛି?
ଝିକିମିକି ଝିକିମିକି କଣ
ଏଇ ହେଉଛି ମଉସା।
ହଁ ବୁଝିଲୁ, ଏ ହଉଛି ହରଙ୍କର ଉଦ୍ୟାନ ବନ। ତେବେ ଯାହା ଚାହିଁବ ଏଇଠି ତାହା ଦେଖିବ, ଆଉ ଯାହା ଖାଇବାକୁ ଚାହିଁବ ତାହା ଖାଇବ। କଦଳୀ ଖାଅ, ମୂଳା ଖାଅ, ସେଉ ଖାଅ, ଏମିତି ଇତ୍ୟାଦି ଇତ୍ୟାଦି ଅଛି, ସବୁ ଫଳମୂଳ ଅଛି। ଦେଖୁନ ମାଙ୍କଡ଼ ସବୁ ବୋହିକି ନେଇ ଖାଉଛି, ସେ ମାଡ଼ ଗୋଡ଼ ହଉନାହାନ୍ତି। ଆମର ଏଇଠା ମାଙ୍କଡ଼ ରାଖଡ଼ା ଦରିଦ୍ରିଆରା ଏଇଟା ଏଇଟା ହେଉଛନ୍ତି, କାଠୁ ସେ ଛଡ଼େଇ ଖାଉଛି, ଆଠୁ ସେ ଛଡ଼େଇ ଖାଇଯାଉଛି, ବୁଝିଲୁ? ତେବେ ଯୋଉ ଝିକିମିକି କହିଲନି କିଲ, ସେଇ ଝିକିମିକିଟା ହେଉଛି କ'ଣ ବୁଝିଲୁ ନା?
କଣ ମଉସା?
ସେ ଝିକିମିକି ହେଉଛି ହରଙ୍କର ଉଦ୍ୟାନବନ, ସେଟା ହେଉଛି ହୀରା, ଲୀଳା, ମୋତି, ମାଣିକ ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ବୁଝିଲ? ସେ ବୋଧେ ଏଇଟା ଗୋଟେ ଥିବ, ତେମେ ଖୋଜ, ମୁଁ ମଧ୍ୟ ଖୋଜୁଛି। ତେମେ ଦେଖିଲେ ମୋତେ ଡାକିବ, ମୁଁ ଦେଖିଲେ ତମକୁ ଡାକିବି।
ହଁ ମଉସା।
ହଁ ଖୋଜ, ମୋ ଖୋଜାରେ ହେବା ନାହିଁ। ଚାଲିଲି।
ସ୍ୱାମୀ ସ୍ୱାମୀ, ବୁରୁଚାପ ବୁରୁଚାପ, ମଉସା ମଉସା।
କଣ ଡାକିଲ?
ମଉସା, ଆମେ ଦେଖିଲୁ ଲୋ ମଉସା,
ମଉସା, ଏ ମଉସା।
କୋଉଠି କୋଉଠି କୋଉଠି?
ଏଇଠି ଏଇଠି ଶୋଇଛନ୍ତି।
ଆଉ ଆସୁନ ଆସୁନ, ଦେଖିଦବ।
ତେବେ ଆସ,
ଆରେ କୋଉଠି ବା?
ଏଇଠି ଏଇଠି ଶୋଇଛନ୍ତି ଲୋ ମଉସା।
ଏଇଟା ଆଲୋ, ଏଇଟା କିରେ?
ହଁ ମଉସା।
ଏଇଟା ମୁଁ ଏ ରାସ୍ତାରେ ଅନେକ ଥର ଯିବା ଆସିବା କରିଛି, ହେଲେ ବୋଡ଼ା ସାପଟା ବୋଲି ମୁଁ ଫେରେଇ ଫେରେଇ ଯାଏ। କହିଲ ଏଇଟା କେଡ଼େ ସୁନ୍ଦରିଆଟା। ଏ ହଁ, ଡାକିଲେ ଡାକିଲେ
ମଉସା, ଆମେ ଡାକି ଡାକି ଉଠୁନାହାନ୍ତି ମଉସା, ତମେ ଟିକେ ଡାକ।
ଡାକିଲଣି, ମୁଁ ଡାକିବି?
ହଁ ମଉସା।
କ'ଣ ଡାକିବା?
ମଉସା, ଆମେ ତମର ଧର୍ମରେ ଝିଆରୀ, ତେଣୁ ଝିଆରୀ ଜଇଁ ବୋଲି ଡାକ ମଉସା।
ଆଚ୍ଛା ହଉ। ଏ ଝିଆରୀ, ଏ ଜଇ,
ମଉସା ଲଗେଇକି ଡାକ ମଉସା, ଝିଆରୀ ଜଇଁ ବୋଲି।
ଆଲୋ ଏଇଠି କ'ଣ ଲଗେଇବି କିଲୋ? ବନ୍ଦାବନ୍ଦି? ହଁ ହଉ, ଡାକିଦେବା। ଏ ଝିଆରୀ ଜଇଁ,
ମଉସା, ଝିଆରୀ ଜଇଁ ବୋଲି ଡାକ ମଉସା।
ଝିଆରୀ ଜଇଁ, ଝିଆରୀ ଜଇଁ, ଆରେ ଉଠ, ପଳେଇବା, ଆମ ଝିଅମାନେ ଭୋକେଇଲେଣି। ଆଉ ଝିଅ ତମେ ରୋଷେଇ ତ କରିନଥବ?
ନାଇଁଲୋ ମଉସା।
ଆଚ୍ଛା ହଉ, ଆଉ କ'ଣ ଖାଇବ ତମେ? ଏ ଝିଅ
ମଉସା, ଟିକେ ତା ନାଟିକାଟା ଦେଖ ମଉସା।
ଆଟିକା ବଦମାସିଆ,
ଦେଖ ମଉସା।
ତୁମେ ଆଟିକା କହିଲ ବୋଲି ମୁଁ ବଦମାସିଆ ଆଟିକାଟା ଧରିକି ପଳେଇ ଆଇଛି। ସେ ରୋଷେଇ କୋଠା କରିବେ। କ'ଣ କହିଲେ?
ମଉସା, ନାଟିକା ଲୋ ମଉସା।
ନାଟିକା?
ହଁ ମଉସା।
ଆରେ ରେ ରେ ରେ, ମୁଁ ଭଲ ବୁଝୁଛି। ଆଉ ତା ନାଟିକାଟା କୋଉଠି ଭଲ?
ହାତରେ।
ଆଚ୍ଛା।
କଣ ହେଲା ମଉସା?
ଆଉ 15 ରାତି ଅଛି, ଏବେ ନୁହଁ, ଆଉ 15 ଦିନ ପରେ ଯାହା ହବ।
ଆଲୋ ଝିଅ, ଆଲୋ କଣ ହେଲା? ଓହୋ ଓହୋ, ଆ ବିଷ୍ଣୁ ଆକାରୁ। ଓହୋ,
କଣ ହେଲା ମଉସା?
କଣ ହେଇଛି ବୁଝିଲଣି?
କଣ ହେଇଛି ମଉସା?
ଆଲୋ, ମୁଁ ଯାହା ଯୋଡ଼ିଏ ଖାଇଥିଲି ସବୁ ବାନ୍ତି ହେଇଗଲା।
କାହିଁକି ମଉସା?
ଆଲୋ, କଣ ହେଇଛି ବୁଝିଲଣି?
କଣ ହେଇଛି ମଉସା?
ଆଲୋ, ଏଇଟା କୋଉ ଦିନୁ ମରିକି ମିଳିକି ଗନ୍ଧିଗଲାଣି।
କାନ୍ତର ନିଧନ ନୟନେ ଦେଖିଣ, ଉଚ୍ଚ ସ୍ୱରେ କରନ୍ତି ରୋଦନ ରେ ମନ୍ଦ ବିହି ପୋଡ଼ା କର୍ମେ ଥିଲୁଲି ଆରେ ମନ୍ଦ ବିହି। ସୁବର୍ଣ୍ଣ ବାହି ମୋର କଳା ପଡ଼ିଲା, ଚଣ୍ଡାଳୁଣୀ ହେବାକୁ ମୋ କର୍ମେ ଥିଲା ମଉସା, ମୋ କର୍ମେ ଥିଲା। ଆଉ କି ଦେଖିବି ମୁଁ ଚନ୍ଦ୍ରବଦନ, ଫୁଟି ଯାଉଛି ମୋର ବେନି ନୟନ ମଉସା, ବେନି ନୟନ। ଆହା ମୋ ପ୍ରାଣ ଧନ, ମୁଁ କି କରିବି? ଜହର ଖାଇ ତୁମ ସଙ୍ଗେ ମରିବି ହେ, କାହିଁକି ଯିବି? ସତେ କି ବଞ୍ଚାଇବେ ଏ ପଞ୍ଚାନନ? ରଘୁନାଥ କହଇ ମୋ କର୍ମହୀନ ମଉସା, ମୋ କର୍ମହୀନ।
ମଉସା, ମଉସା,
କଣ ହେଲା ମଉସା?
ତମ କାନ୍ଦ ଦେଖି ମୁଁ ଆଉ ସମ୍ଭାଳି ହେଲାନି। ଆଲୋ, ତମର କିଏ ଅଛି ନା କ'ଣ?
ମଉସା, ମୋର ଗୋଟେ ପୁଅ ଅଛି ଲୋ ମଉସା, ସିଏ ଆସୁଥିବ, ତାକୁ ଟିକେ ସଜରେ ଆଣିବ।
ହଁ, ତୋର ଗୋଟେ ପୁଅ ଅଛି?
ହଁ ଲୋ ମଉସା।
ମୁଁ କାହିଁକି ଏତେ କାନ୍ଦିଥାନ୍ତି କହିଲ, ତମର ଯଦି ପୁଅ ଥିଲା? ହଉ ହଉ, କାନ୍ଦି ସାଇଲିଣି ତ, ଆଉ କ'ଣ ଫେରେଇ ହେବ କି?
ଆଉ ଫେରେଇ ହବନି।
ନାଇଁ, ଆଉ ଫେରେଇ ହେବନି। ଆଉ ତୋ ପୁଅ ନା କ'ଣ?
ମଉସା, ମୋ ପୁଅ ନା ବୁରୁଚା।
ତା ନା ବୁରୁଚା?
ହଁ ମଉସା।
ସିଏ କୋଉଠି ଖୋଜି ଖୋଜି ଆସୁଥିବ।
ମଉସା, ସିଏ ଆସୁଥିବ।
ଆଚ୍ଛା ହଉ, ମୁଁ ତାହେଲେ ଯାଉଛି। ମୁଁ ତ ବୃଦ୍ଧ ଲୋକଟା, ମନେ ପଡୁନି, ତାକୁ ଘୋଷି ଘୋଷି ଯିବାକୁ ହବ। କୁଚୁକୁଚା କୁଚୁକୁଚା।
କୁଚୁ କୁଚା ନୁହଁ ଲୋ ମଉସା, ବୁରୁଚା।
ହଁ, ବୁରୁଚା ବୁରୁଚା।
ଘଡ଼ଘଡ଼ି ଅଦିନେ ବରଷା, ଚଢ଼ଚଢ଼ି ନାଦ କାନରେ ବାଜି, ଚେତା ଚୈତନ୍ୟ ଯାଉ ବାଜି। ଘନ ଘନି କରି ବିଜୁଳି ମାରଇ, ବ୍ରାହ୍ମୁଣିଆ ବେଙ୍ଗ ଦେଲେ ରଡ଼ି। ବୁଢ଼ୀ ପାଣି ଉଠାଇ ଉଜାଡ଼ି, ଆଶାକେ ଦେଖିବ ନଈ ବଢ଼ି। କାହିଁ ଯିବି କହି ବୁଦ୍ଧି ଦିଶୁ ନାହିଁ, ବାପା ମା ଗଲେ ଘରୁ ଛାଡ଼ି। କାଲି ଠାରୁ ରହି ଅଛି ଉପାସ, ଉଡ଼ି ଯାଉଅଛି
ଉଡ଼ି ଯାଉଅଛି ମୋର ସାହସ।
ଭୋକେ ଛଟପଟ ହେଉଛି ମୋ ପେଟ, ରଘୁ ବୋଲେ ନ ମିଳିଲେ। ଖାଇବି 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 ଖାଇବି।
ରହ ରହ, ଖାଇବୁ ତ। ଆରେ ତୁ କିଏ କିରେ?
ମୁଁ।
ହଁ, ତୋ ନାଁ କ'ଣ?
ଆଉ ତୁ କିଏ କିରେ? ତୁ କିଏ?
ହଁ, ମୁଁ କିଏ? ହଉ, ଆଉ ତୋ ନାଁ କ'ଣ? ମୁଁ ଗୋଟେ ତୁ ଖବର ପାଇଲି, ତୋ ନାଁଟା କ'ଣ କହିଲୁ, ମୁଁ ଜାଣିନି ଟିକେ। ଆରେ କହୁନୁ, କହ, ନଇକି ରହିଲୁ ଯେ। ତୋ ନାଁ ଲେଖା ହେଇଛି ଏଇପଟେ, କ'ଣ ଲେଖା ହେଲା ବା, ଏପଟେ ଲେଖା ହେଲା ପା, ଏଇଠି ଏକାଳେ।
ଓ, ଆଉଥରେ ଆଉଥରେ ଆଉଥରେ।
ହଁ, ନଉନି ରହୁନୁ, ଏକାଳେ କହିଲେ ହବ ନା? ମୁଁ ପଢୁଥିଲି ଗୋଟି ଗୋଟିକା। ଏ କ'ଣ ହେଲା ବାପା,
ଓ, ଆଉଥରେ ଆଉଥରେ ଆଉଥରେ।
ତୁ ବଡ଼ ବୋପା ରସିକିଆଟା ଆଉ।
ଓ,
ହଉ, ଆରେ
ଖାଇବି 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 ଖାଇବି
ଆରେ ରହ, ହରେ ତୁ କ'ଣ ମଣିଷ ଖିଆଟା କିରେ? ତୁ ମଣିଷ ଖାଇଲେ?
ଖାଇବି ଖାଇବି ଖାଇବି।
ହଁ, ହଉ, ରହ ରହ ରହ। ଏଇ ରାସ୍ତାରେ ଗୋଟେ ଗୋଡ଼ିଆଣି ଆସିବ, ସେ ସଦାବେଳେ ଏଇ ବାଟେ ଯିବା ଆସିବା ମାଣିକ ପାଟଣା ହାଟକୁ ହଉଛି।
ହଁ,
ଆଜି ସେଇ ବାଟେ ଆସିବ, ତାର ପାଳି ହେଲା। ତୁ କେତେ ଖାଇବୁ? ଏଠି ବସ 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 ବସ।